ବିଜେଡ଼ିର ନେତାମାନେ ସବୁଠାରୁ ଅଧିକ କ୍ରିଟିସାଇଜ କରିଛନ୍ତି, ଆଟାକ୍ କରିଛନ୍ତି ଜୟନାରାୟଣ ମିଶ୍ରଙ୍କୁ। ତାଙ୍କ ମୁଣ୍ଡ ପାଗଳ ହେଇଗଲା ବୋଲି କହିଛନ୍ତି, ରାଞ୍ଚି ସେ ଯାଇଥିଲେ ବୋଲି କହିଛନ୍ତି, ହସ୍ପିଟାଲରୁ ଅଧା ଟ୍ରିଟମେଣ୍ଟ ହେଇକରି ତାଙ୍କ ମୁଣ୍ଡ ଦୋଷ ଅଛି ସେ ପଳେଇ ଆସିଛନ୍ତି, ତାଙ୍କର କିଡ଼ନୀ ଟ୍ରିଟମେଣ୍ଟ ଚାଲିଛି କିନ୍ତୁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ତାଙ୍କ ମୁଣ୍ଡ ଦୋଷ ଅଛି, ଏଇ ଭାଷାରେ ତାଙ୍କୁ ସମାଲୋଚନା କରାଯାଇଛି। କାହିଁକି ସମାଲୋଚନା କରାଯାଇଛି? କାରଣ ସିଏ ଯେଉଁ ଯେଉଁ ପ୍ରଶ୍ନ ଉଠାଉଥିଲେ ଆଉ ଯେଉଁଭଳି ଢଙ୍ଗରେ ସମାଲୋଚନା କରୁଥିଲେ, ବିଜେପିର ପ୍ରାୟ ସେଭଳି ନେତା କେହି ନାହାନ୍ତି ଯିଏ ସେଇ ଢଙ୍ଗରେ ସମାଲୋଚନା କରୁଥିଲେ। ତେଣୁ ମୁଁ ଭାବୁଛି ଜଣେ ନେତା ଯେତେବେଳେ ଜିତି ସାରିଲା ପରେ, ବହୁ ବର୍ଷ ପରେ ଯେତେବେଳେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ କ୍ଷୋଭ ଥିବ ମନ୍ତ୍ରୀ ହେବା ପାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ରହିବା ପାଇଁ। ଯେହେତୁ ଆପଣ ଦେଖିବେ ସେ ଯେତେବେଳେ ମନ୍ତ୍ରିମଣ୍ଡଳର ଶପଥ ପାଠ ଉତ୍ସବ ଚାଲିଥିଲା, ସେ ଉଠିକିରି ପଳେଇ ଆସିଥିଲେ, ସେତେବେଳେ ମଧ୍ୟ ଗୋଟେ ଖବର ହେଇଥିଲା। ତେଣୁ ତାଙ୍କ ମନ ଭିତରେ ଅନେକ କ୍ଷୋଭ ଅଛି ଏବଂ କ୍ଷୋଭ ପ୍ରକାଶ କରିବା ପାଇଁ ସେ ଗୋଟେ ସୁଯୋଗ ଖୋଜୁଥିଲେ। ସେତିକି ବେଳେ ସେ କହିଲେ ସେ ନିଜର ମନର କଥା ସମୀର ଦେଙ୍କର ସ୍ମୃତି ସଭାରେ ନିଜ ଭାଗ୍ୟକୁ ସେ ସମୀର ଦେଙ୍କର ଭାଗ୍ୟ ସହିତ ତୁଳନା କଲେ। ଯେତେବେଳେ ମାନେ ପାର୍ଟିର ଯେଉଁ ଅନ୍ଦର ମହଲର କଥା, ଜଣେ ନେତା ଆଉ ଜଣେ ନେତାଙ୍କ ବିରୁଦ୍ଧରେ ଲାଗନ୍ତି, ଏହା ଗୋଟିଏ ସାଧାରଣ କଥା। ବିଜୁ ଜନତା ଦଳରେ ମଧ୍ୟ ସେ କଥା ହୁଏ, କଂଗ୍ରେସରେ ମଧ୍ୟ ସେଇଭଳି ହୁଏ। ଗୋଷ୍ଠୀ ବିବାଦ ସବୁ ଦଳରେ ଅଛି ଏବଂ ଜଣେ ନେତା ଆଉ ଜଣେ ନେତା ହାରିବା ଜରୁରୀ ବୋଲି ଫିଲ୍ କରିବାରେ କିଛି ଅସୁବିଧା ନାହିଁ। ଇଏ ହେଉଛି ରାଜନୀତି। ଗୋଡ଼ ଟଣାଟଣି ଉପରେ ଆପଣ ଯାହା ଦେଖୁଛନ୍ତି ଭିତରେ ସବୁ ସେଇଆ ନଥାଏ, ଭିତରେ ଆଉ ଗୋଟେ ପ୍ରକାରର ରାଜନୀତି ଚାଲେ। ଇଏ ହେଉଛି ସର୍ଭାଇଭାଲ ଅଫ୍ the fittest, କି ଯିଏ ସର୍ଭାଇଭ କରିବ ସେ ହେଉଛି ଫିଟେଷ୍ଟ। ଏଇ ଦୌଡ଼ ଭିତରେ ଏଇ ତଣ୍ଟିକଟା ରାଜନୀତି ସବୁବେଳେ ଭିତରେ ଭିତରେ ଥାଏ, ବହୁତ କଥା ପଦାକୁ ଆସେ ନାହିଁ। ତେଣୁ ସେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ ଜଣେଇଛନ୍ତି ଏବଂ ସେତିକି ବେଳେ ଜଣେଇଛନ୍ତି ଯେତେବେଳେ ପାର୍ଟିର ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ମୃତି ସଭା ଚାଲିଛି, ମୋଦି ଅଛନ୍ତି ଟାଉନରେ, ସେତିକି ବେଳେ ସେ ନିଜର ମନ କଥା କହିଛନ୍ତି, ଅତ୍ୟନ୍ତ ସାହସିକତାର ପରିଚୟ ଦେଇଛନ୍ତି। ଗଣତନ୍ତ୍ରରେ ଏଇଭଳି କ୍ଷୋଭ, ଅଭିମାନ, ସମାଲୋଚନା ରହିଲେ ଭଲ, ପାର୍ଟି ସମୃଦ୍ଧ ହେବ। ତେଣୁ କଟୁ କଥାକୁ ସହିବା, ଅପ୍ରିୟ ସତ୍ୟକୁ ସ୍ୱୀକାର କରିବା ଗୋଟିଏ ଧର୍ମ ହେବା ଦରକାର। ତାହାଦ୍ୱାରା ସେ ଗୋଟିଏ ସାହସିକତାର, ଆମେ କ'ଣ ଏଇଭଳି ଗୋଟିଏ ଅନଡେମୋକ୍ରାଟିକ୍ ପାର୍ଟି ଷ୍ଟ୍ରକ୍ଚର ଭିତରେ ରହିଥିବା, ଯେତେବେଳେ ଜଣେ କହୁଥିବ ଆଉ ସମସ୍ତେ ଶୁଣୁଥିବେ, କାହାର କିଛି ଜୁ ନଥିବ ପଦେ କଥା କହିବା ପାଇଁ, ତାହେଲେ କି ପ୍ରକାର ଗଣତନ୍ତ୍ର କଥା ଆମେ କହୁଛେ? ପ୍ରଥମେ ରାଜନୈତିକ ଦଳମାନେ ନିଜ ପାର୍ଟି ଭିତରେ ଗଣତନ୍ତ୍ର ଆଣିବା ଉଚିତ, ଯେଉଁଠି ଖୋଲାଖୋଲି କଥା କହିବା, ମତ ବିନିମୟ କରିବାର ଗୋଟିଏ ସୁଯୋଗ ଥିବ। ତେଣୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ସାଧାରଣତଃ ବିଜେପି ନେତାମାନେ, ବିଜେଡି ନେତାମାନେ, ବିଜେଡିର କେତେ ଜଣ ନେତା ମୁହଁ ଖୋଲି ନବୀନ ବାବୁଙ୍କ ସମ୍ପର୍କରେ କହୁଥିଲେ, ଏବେ ହାରିଗଲା ପରେ ମଧ୍ୟ କହିବା ପାଇଁ ଅନେକ ନେତା ସାହସ କରିପାରୁନାହାନ୍ତି। ତେଣୁ ମୁଁ ଭାବିବି ଜୟନାରାୟଣ ବାବୁ ଗୋଟେ ସାହସିକତାର ପରିଚୟ ଦେଇଛନ୍ତି, ନିଜର ମନ କଥା ଖୋଲି କହିଛନ୍ତି, ଗ୍ରହଣୀୟ ହଉ ବା ନ ହଉ। କିନ୍ତୁ ମୁଁ ଆକୁ କହିବିନି ଯେ ସେ ଗୋଟେ ବିଦ୍ରୋହ ପାଇଁ ଯାଉଛନ୍ତି, ଦଳ ଫାଟି ଯାଉଛି, ବିଜେପିରେ ଫାଟ ଅଛି, ଇଏ ଗୋଟେ ଗ୍ରୁପର ଲିଡର, ଏମିତି ହୁଏତ ନୁହଁ। ଇଏ ଗୋଟିଏ କ୍ଷୋଭର ପରିପ୍ରକାଶ ଏବଂ ଅନୁଶାସନ ବା ଗୋଟେ କ୍ୟାଡର ଭିତ୍ତିକ ଦଳ ଭିତରେ ଆସିଥିଲା ବେଳେ ଏମାନେ ସମସ୍ତେ ଶୃଙ୍ଖଳିତ ନେତା, ଏମାନେ ବିଦ୍ରୋହ କରିବେ ନାହିଁ, ବିଜେପି ଛାଡ଼ି ବିଜେଡି ବା କଂଗ୍ରେସରେ ମିଶିବାର ଆଦୌ ସମ୍ଭାବନା ନାହିଁ। ତେଣୁ ଏଭଳି ସିଏ ଗୋଟିଏ ଭିନ୍ନ ପୁରୁଣା ନେତା ଯିଏ ନିଜର ମନ କଥାକୁ ଖୋଲିକିରି କହିବାର ସାହସ ଦେଖେଇଛନ୍ତି। ଅନ୍ତତଃ ଏତିକି ଦୃଷ୍ଟିକୋଣରେ ଦେଖାଯାଉ, ପାର୍ଟି ୟାକୁ କେମିତି ଗ୍ରହଣ କରିବ ମୁଁ ଜାଣିନି, କିନ୍ତୁ ଗଣତନ୍ତ୍ରରେ ଏଇଭଳି ନିଜର କ୍ଷୋଭ ପ୍ରକାଶ କରିବା ପାଇଁ ଯଦି ଗୋଟିଏ ସୁଯୋଗ ରହେ, ମୁଁ ଭାବିବି ଗୋଟିଏ ଭଲ କଥା ଘଟୁଛି। ଆଉ ସମସ୍ତେ ପାର୍ଟି ବନ୍ଦ କରି ଜଣକ କଥାକୁ ମାନୁଥିବେ, କେହି କିଛି କଥା କହିପାରୁନଥିବେ, ସେଇଭଳି ଦଳ କ'ଣ ଆମେ ଗଣତନ୍ତ୍ରରେ ଚାହୁଁ? ନେତାମାନେ କହିବେ ଗଣତନ୍ତ୍ରର କଥା ଆଉ ପାର୍ଟି ନିଜେ ଖୋଲି ପାରୁନଥିବେ, ସବୁବେଳେ ପାର୍ଟି ବୁଜି ରହିବା ଯଦି ଗୋଟିଏ ଭଲ ଗଣତାନ୍ତ୍ରିକ ବ୍ୟବସ୍ଥା, ତାହେଲେ ମୁଁ ଭାବିବି ନାହିଁ ଯେ ସେଇ ପାର୍ଟିଟି ଭଲ ପାର୍ଟି ବୋଲି କହିଛନ୍ତି। ଆମେ ଲକ୍ଷ୍ୟ କରିବା କଥା ପରବର୍ତ୍ତୀ ସମୟରେ ବିଜେପି ରାଜନୀତି କୋଉ ଦିଗରେ ଯାଉଛି ଆଉ ଦଳର ହାଇକମାଣ୍ଡ ଏଇ କଥାକୁ କେମିତି ଗ୍ରହଣ କରୁଛନ୍ତି। ନେତା ତାଙ୍କୁ ସେଇ ଢଙ୍ଗରେ କହିପାରନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ସେ ଜଣେ ସାହସୀ ନେତା, ଯିଏ ମୁହଁ ଖୋଲି କହିବାର ସାହସ କରିଛନ୍ତି ଯେତେବେଳେ ମୋଦି ଟାଉନରେ ଅଛନ୍ତି। ଏଇ କଥାଟିକୁ ଆପଣ ଥରେ ଭାବିବା ଦରକାର। ଆଉ ସେତିକି ବେଳେ ସେଇ ଫୋରମରେ କହିଛନ୍ତି, ଯେଉଁ ଫୋରମରେ ରାଜ୍ୟର ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତୁଙ୍ଗ ନେତାମାନେ ଅଛନ୍ତି, ତାଙ୍କରି ଆଗରେ ଖୋଲିକରି ନିଜ କଥା ସର୍ବସାଧାରଣରେ କହିବାର ସାହସ ଦେଖେଇଛନ୍ତି। ମୁଁ ଭାବିବି ଯେ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଦେଖାଯାଏ, ନିଜ କଥା କହିବାର ଯେଉଁ ସାହସ ଦେଖେଇଛନ୍ତି, ପାର୍ଟି ୟାକୁ ସହଜରେ ଗ୍ରହଣ କରିବ ଏବଂ ସେ ଉଠେଇଥିବା କଥା ବା ନିଜର କ୍ଷୋଭକୁ ପାର୍ଟି ୟାକୁ ବିଚାରକୁ ନେବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଆଉ ବିଜେପି ୟାକୁ କେମିତି ଗ୍ରହଣ କରୁଛି, ଆମେ ଅପେକ୍ଷା କରିବା ଆଗାମୀ ଦିନରେ ଏ କଥାର ଗୁରୁତ୍ୱ ପାର୍ଟିର ହାଇକମାଣ୍ଡଙ୍କ ପାଖରେ କ'ଣ ରହୁଛି।
Start your mornings embraced by elegance as light filters through grand windows. Work in spaces that echo the grace of Kalinga's architecture and unwind in lounges where heritage meets luxury. From sunlit mornings to star-filled nights, Urban Majestic transforms every day into a royal experience.